Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଜି ଶ୍ରୀ ବିଗ୍ରହଙ୍କର ସୁନାବେଶ। ଅପରାହ୍ନ 4ଟାରେ ବେଶ ଆରମ୍ଭ କରାଯିବ। ସକଳ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ମିଳିତ ବିଗ୍ରହ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। ଏଣୁ ଶ୍ରୀ ବିଗ୍ରହଙ୍କର ରୀତିନୀତି ବେଶରେ ରାଜକୀୟ ଠାଣି ପରିଲକ୍ଷିତ ହୋଇଥାଏ। ରଥ ଉପରେ ଶ୍ରୀ ବିଗ୍ରହଙ୍କର ସୁନାବେଶ ହେଉଛି ଏହାର ଏକ ନିଦର୍ଶନ ମାତ୍ର। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି ଗୁରୁବାର ଅନୁଷ୍ଠିତ ହେବ ରଥାରୂଢ଼ ଶ୍ରୀ ବିଗ୍ରହଙ୍କର ସୁନାବେଶ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁନାବେଶ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଅପରାହ୍ନ 4ଟାରେ ବେଶ ଆରମ୍ଭ ହୋଇ 5:30ଟାରେ ଶେଷ ହେବ। ବେଶରେ ଥାଇ ଶ୍ରୀ ବିଗ୍ରହଙ୍କର ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ରଥ ଉପରେ ସୁନାବେଶରେ କଣ୍ଠମାଳା ସମେତ ଶ୍ରୀଭୁଜ, ଶ୍ରୀପୟର, ରତ୍ନ ପଦକ, ରତ୍ନ କିରଟ, କାନଫୁଲ, ମର୍କତ ମୁକୁଟ, ପଦ ବଲ୍ଲଭ, ମୁଦି, କଣ୍ଠିମାଳା, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତି, କରଜବର, କଟି, ମେଖଳା ଆଦି 138 ପ୍ରକାରର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବ। ରାତି 11ଟାରୁ 12ଟା ମଧ୍ୟରେ ଠାକୁରଙ୍କର ବେଶ ଓଲାଗି ହୋଇ ମଇଲମ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଜୁନରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଝାରସୁଗୁଡ଼ାରେ ସର୍ବାଧିକ, ପୁରୀରେ ସର୍ବନିମ୍ନ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ହେତୁ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକ ଭାବେ 225.2 ମିଲିମିଟର ବର୍ଷା ହେବା କଥା। ତେବେ ଚଳିତ ବର୍ଷ 257 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଜୁନ୍ ମାସରେ ସ୍ୱାଭାବିକଠାରୁ 14% ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ ସ୍ୱାଭାବିକଠାରୁ 50% ଅଧିକ ବର୍ଷା ହୋଇଛି। ସେହିପରି 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ହୋଇଥିବା ବେଳେ 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କର କହିବା ଅନୁଯାୟୀ, ଆସନ୍ତା 2 ଦିନ ଓଡ଼ିଶାରେ ଅଧିକ ବର୍ଷା ନାହିଁ। ତେବେ 4 ତାରିଖଠାରୁ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାକୁ ଥିବାରୁ ବର୍ଷାର ପରିମାଣ ବଢ଼ିପାରେ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 13ରୁ ଅନଲାଇନ୍ କ୍ଲାସ୍ ହେବ। ଜୁଲାଇ 13ରୁ ସବୁ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଏନେଇ ସବୁ ୟୁନିଭର୍ସିଟିର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 31 ତାରିଖ ସୁଦ୍ଧା ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ କରିବାକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏହାଛଡ଼ା ଅଗଷ୍ଟ 31 ପର୍ଯ୍ୟନ୍ତ 50% କର୍ମଚାରୀରେ ଶିକ୍ଷାନୁଷ୍ଠାନ ଚଳାଇବାକୁ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ କ୍ଲାସରୁମ୍ ପାଠପଢ଼ା ପାଇଁ ଅନୁମତି ଦିଆଯାଇ ନାହିଁ। ସବୁ ଶିକ୍ଷାନୁଷ୍ଠାନରେ ହେଲ୍ପଲାଇନ୍ ବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ଜାରି କରାଯାଇଛି। ପିଲାମାନେ ଲାଇବ୍ରେରୀରୁ ଯେପରି ବହି ନେଇ ପାଠ ପଢ଼ିପାରିବେ, ସେ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ ରହିଛି। କରୋନା ଭାଇରସ ମହାମାରୀକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକଟକ୍ ପାଇଁ କେସ୍ ଲଢ଼ିବାକୁ ଓକିଲଙ୍କ ପରେ ଓକିଲ ମନା କରିଦେଲେ। ଟିକଟକ୍ ସମେତ 59 ଚାଇନା ଆପ୍କୁ ମୋଦି ସରକାର ବ୍ୟାନ୍ କରିଛନ୍ତି। ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ପ୍ରତି ସେସବୁ ଆପ୍ ହାନିକାରକ ହୋଇଥିବାରୁ ପ୍ରତିବନ୍ଧକ ଲାଗିଛି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯୋଜନା କରୁଛି ଟିକଟକ୍ କମ୍ପାନୀ। କିନ୍ତୁ ମିଳୁନାହାନ୍ତି ଓକିଲ। ଟିକଟକ୍ କମ୍ପାନୀ ପାଇଁ ସୁପ୍ରିମକୋର୍ଟରେ ଓକିଲାତି କରିବାକୁ ଜଣଙ୍କ ପରେ ଜଣେ ଆଇନଜୀବୀ ମନା କରିଦେଉଛନ୍ତି। ପ୍ରଥମେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ମନା କରିଥିଲେ। ତେବେ ଏହାପରେ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସଂଘଭି ମଧ୍ୟ ସଫା ସଫା ନାଁ ଶୁଣାଇ ଦେଇଛନ୍ତି। ସଂଘଭି କହିଛନ୍ତି, ବର୍ଷେ ପୂର୍ବରୁ ଗୋଟିଏ ମାମଲାରେ ଟିକଟକ୍ ପକ୍ଷରୁ କେସ୍ ଲଢ଼ି ବିଜୟୀ ହୋଇଥିଲେ, କିନ୍ତୁ ଏବେ ନୁହେଁ। ବର୍ତ୍ତମାନ ପ୍ରଫେସନାଲ ଡ୍ୟୁଟି ଓ ନ୍ୟାସନାଲ ଡ୍ୟୁଟି ଭିତରେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯାଇଛି। ତେବେ ଆଗକୁ ଦେଖାଯାଉ, ଟିକଟକ୍ ସୁପ୍ରିମକୋର୍ଟ ଗଲେ କିଏ ଲଢ଼ିବ କେସ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା 2ରୁ 4 ପଇସା ବୃଦ୍ଧି କରାଯାଇଛି। ତୈଳ ଦର ବୃଦ୍ଧି ଯୋଗୁଁ ପୁଣି ବଢ଼ିଛି ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଓ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ଲେଖାଏଁ ବଢ଼ିଯାଇଛି। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ଗତ 16 ଜୁନରେ ଡିଜେଲ ଲିଟର ପିଛା 73 ଟଙ୍କା 42 ପଇସା ରହିଥିବା ବେଳେ ଜୁଲାଇ 1ରେ ଏହି ଦର 78 ଟଙ୍କା 67 ପଇସା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱୟଂକ୍ରିୟ ବ୍ୟବସ୍ଥା ଅନୁଯାୟୀ ବସ୍ ଭଡ଼ା ବଢ଼ିଯାଇଛି। ଅର୍ଡିନାରୀ ବସ୍ରେ କିଲୋମିଟର ପିଛା ଭଡ଼ା 72 ପଇସାରୁ 74 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 73 ପଇସାରୁ 75 ପଇସାକୁ ବଢ଼ିଯାଇଛି। ତେବେ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 1 ପଇସା ରହିଥିଲା। ଏବେ ଏହା 1 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। ତେବେ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 23 ପଇସାରୁ ବଢ଼ି 1 ଟଙ୍କା 27 ପଇସାରେ ପହଞ୍ଚିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଂଗ୍ରେସ ନେତା ପ୍ରିୟଙ୍କାଙ୍କୁ ଘର ଖାଲି କରିବା ପାଇଁ ନୋଟିସ୍।
କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ ଆସିଛି। ଏକ ମାସ ମଧ୍ୟରେ ଘର ଛାଡ଼ିବା ପାଇଁ ଆବାସ ଓ ସହରାଞ୍ଚଳ ମନ୍ତ୍ରଣାଳୟ ତରଫରୁ ପ୍ରିୟଙ୍କାଙ୍କୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ରେ ତାଙ୍କୁ ଅଗଷ୍ଟ 1 ସୁଦ୍ଧା ବଙ୍ଗଳା ଖାଲି କରିବାକୁ କୁହାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଏସ୍ପିଜି ସୁରକ୍ଷା ହଟାଇବା ପରେ ପ୍ରିୟଙ୍କାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। Z+ରେ ସୁରକ୍ଷାଗତ କାରଣରୁ ବଙ୍ଗଳା ଯୋଗାଇ ଦେବାର କୌଣସି ପ୍ରାବଧାନ ନାହିଁ। ତେଣୁ ତାଙ୍କୁ ଏକ ମାସ ମଧ୍ୟରେ ବଙ୍ଗଳା ଖାଲି କରିବାକୁ କୁହାଯାଇଛି। ତେବେ ନୂଆଦିଲ୍ଲୀରେ ଲୋଧି ଇଷ୍ଟେଟ୍ରେ ଟାଇପ୍ 68 ଘର ନମ୍ବର 35ରେ ପ୍ରିୟଙ୍କା ରହୁଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ଖାଲି ନ କଲେ ତାଙ୍କୁ ଘର ଭଡ଼ା ଦେବାକୁ ପଡ଼ିବ ବୋଲି ନୋଟିସ୍ରେ କୁହାଯାଇଛି। ଜୁନ୍ 30 ସୁଦ୍ଧା ପ୍ରିୟଙ୍କା ଉପରେ ଘର ଭଡ଼ା ବାବଦରେ 3,44,670 ଟଙ୍କା ବାକି ରହିଛି। ତେବେ ବକେୟା ଟଙ୍କାକୁ ତୁରନ୍ତ ଦେବାକୁ ନୋଟିସ୍ରେ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଦେଶରେ 109ରୁ ଅଧିକ ରେଳ ରୁଟ୍ରେ ଚାଲିବ ଘରୋଇ କମ୍ପାନୀଙ୍କ ଟ୍ରେନ୍। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଭାରତୀୟ ରେଳକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରେଳବାଇଙ୍କ ପ୍ରାୟ 109ଟି ରୁଟ୍ରେ ଘରୋଇ କମ୍ପାନୀମାନେ ଟ୍ରେନ୍ ସଞ୍ଚାଳନ କରିବେ। ତେଣୁ ଏଥିନିମନ୍ତେ ଘରୋଇ ନିବେଶ ଲାଗି ପାତ୍ରତା ଅନୁରୋଧ ବା ଟେଣ୍ଡର ଆମନ୍ତ୍ରଣ କରାଯାଇଛି। ରେଳବାଇଙ୍କର କହିବା ଅନୁସାରେ ଯାତ୍ରୀ ରେଳ ସଞ୍ଚାଳନ ଲାଗି ପ୍ରାୟ 30,000 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ତେଣୁ ଏହି ପ୍ରକଳ୍ପରେ ଘରୋଇ କମ୍ପାନୀକୁ ଭାଗିଦାରୀ କରାଯିବ। ତେଣୁ ଏଥିଲାଗି ମନୋନୀତ କମ୍ପାନୀ ବାସ୍ତବିକ ଖର୍ଚ୍ଚ ଅନୁସାରେ ବଗି ଓ ବିଦ୍ୟୁତ ଶୁଳ୍କ ପଇଠ କରିବାକୁ ପଡ଼ିବ। ସେହିପରି ଯାତ୍ରୀ ରେଳ ସେବା ଲାଗି ମନୋନୀତ କମ୍ପାନୀ ଏଥିଲାଗି ଅର୍ଥର ବ୍ୟବସ୍ଥା, ନୂଆ ଟ୍ରେନ୍ କ୍ରୟ ଓ ସେସବୁର ରକ୍ଷଣାବେକ୍ଷଣ ବ୍ୟବସ୍ଥା ନିଜେ କରିବେ ବୋଲି ଟେଣ୍ଡରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଘରୋଇ କମ୍ପାନୀଙ୍କର ଟ୍ରେନ୍ର ଚାଳକ ଓ ଗାର୍ଡ ଭାରତୀୟ ରେଳବାଇଙ୍କର ହେବେ। ତେବେ ସୂଚନା ଅନୁସାରେ 12ଟି କ୍ଲଷ୍ଟରର 109ଟି ମାର୍ଗରେ ଅପ୍ ଓ ଡାଉନକୁ ମିଶାଇ ମୋଟ 218ଟି ଟ୍ରେନ୍ର ପରିଚାଳନା ଦାୟିତ୍ୱ ଘରୋଇ କମ୍ପାନୀକୁ ମିଳିବ। ତେଣୁ ଏଥିଲାଗି କମ୍ପାନୀମାନଙ୍କୁ 16ଟି ବଗି ଥିବା ଅନ୍ୟୁନ 151ଟି ଆଧୁନିକ ଟ୍ରେନ୍ କ୍ରୟ କରିବାକୁ ପଡ଼ିବ। ଏଥିରେ ମେକ୍ ଇନ୍ ଇଣ୍ଡିଆ ସର୍ତ୍ତ ମଧ୍ୟ ରହିବ। ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ଦ୍ୱାରା ଦେଶରେ 30,000 କୋଟି ଟଙ୍କାର ନିବେଶ ହେବ ବୋଲି ଆଶା କରାଯାଉଛି। ରେଳବାଇଙ୍କର ଆଇଆର୍ସିଟିସି ପରିଚାଳିତ ବନ୍ଦେ ଭାରତ ଟ୍ରେନ୍ମାନଙ୍କର ସଫଳ ପରିଚାଳନା ପରେ ସରକାର ଯାତ୍ରୀବାହୀ ଟ୍ରେନ୍ର ପୂର୍ଣ୍ଣ ପରିଚାଳନା ଭାର ଘରୋଇ କ୍ଷେତ୍ର ହାତକୁ ଟେକିଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାବା ରାମଦେବଙ୍କର କରୋନିଲ ଔଷଧ ବଜାରରେ ବିକ୍ରି ହେବ, କିନ୍ତୁ କରୋନା ମେଡିସିନ ଭାବରେ ନୁହେଁ। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ପୁଣି ଥରେ ଆଜି ସ୍ପଷ୍ଟ କରିଛି ଯେ ଯୋଗଗୁରୁ ରାମଦେବ ବାବାଙ୍କର କରୋନିଲ ଇମ୍ୟୁନିଟି ବୁଷ୍ଟର ଭାବରେ ବିକ୍ରି ହେବ, କିନ୍ତୁ କରୋନାର ଚିକିତ୍ସା ଭାବରେ ଏହି ମେଡିସିନ ବିକ୍ରି ହୋଇପାରିବ ନାହିଁ। କରୋନିଲ ଉପରେ ଆଇନ ଅନୁସାରେ ହିଁ କାମ କରାଯାଇଛି। ଆୟୁଷ ମନ୍ତ୍ରଣାଳୟ ତାଙ୍କ କାମକୁ ନେଇ ପ୍ରଶଂସା କରିଥିବା ରାମଦେବ କହିଛନ୍ତି। କରୋନିଲ ଉପରେ ଏବେ କିଛି ବିବାଦ ନଥିବା ମଧ୍ୟ ସେ କହିଛନ୍ତି। ତେବେ ରାମଦେବ ବାବା କହିଛନ୍ତି ଯେ ରିସର୍ଚ୍ଚ ସହିତ ଜଡ଼ିତ ପ୍ରମାଣପତ୍ର ଆୟୁଷ ମନ୍ତ୍ରଣାଳୟକୁ ପ୍ରଦାନ କରାଯାଇଥିଲା। ରୋଗମୁକ୍ତ ସମାଜ ଗଠନ କରିବା ଯଦି ଅପରାଧ, ତେବେ ମୁଁ ନିଶ୍ଚୟ କରିବି। ମୋ ଜାତି ଓ ଧର୍ମକୁ ନେଇ ଖରାପ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ମୋ ବିରୁଦ୍ଧରେ ସାରା ଦେଶରେ ଏଫଆଇଆର୍ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଓସିରେ ଗଲୱାନ ଭଳି ସ୍ଥିତି ନ କରିବାକୁ ଭାରତ ଚୀନ ମଧ୍ୟରେ ସହମତି ସୂଚନା। ସୂତ୍ର ଅନୁସାରେ ଦୁଇ ପକ୍ଷ ପରସ୍ପର ଉପରେ ରଖିବେ ନଜର। ଲଦାଖରେ ଗଲୱାନ ଘାଟି ବିବାଦ ମାମଲା, ଭାରତ ଚୀନ ଗଲୱାନ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳକୁ ଫେରିବାକୁ ସହମତ ହୋଇଥିବା ସୂଚନା ମିଳିଛି। ଏପରି ହେଲେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଏବେ ଥଣ୍ଡା ପଡ଼ିବାର ବାଟ ଖୋଲିଯିବ। ଦୁଇ ଦେଶର ପ୍ରତିରକ୍ଷା ଅଧିକାରୀ ସ୍ତରୀୟ ଆଲୋଚନା ପରେ ଏଥିରେ ସମାଧାନର ବାଟ ବାହାର କରିଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ଆସିଛି। ଏହି ଆଲୋଚନା ପରେ ପୂର୍ବ ଲଦାଖରେ ଥିବା ଗଲୱାନ ଘାଟି ଏବଂ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଦୁଇ ଦେଶ ସେନା ପ୍ରତ୍ୟାହାର କରିନେବାକୁ ସହମତି ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଓସିରେ ଭାରତ ଚୀନ ମଧ୍ୟରେ ବିବାଦ ଭିତରେ ପିଓକେରେ ସେନା ଠୁଳ କରୁଛି ପାକିସ୍ତାନ। ଏଲ୍ଓସିରେ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପିଓକେରେ ବହୁ ସଂଖ୍ୟାରେ ସେନା ଠୁଳ କରୁଛି ପାକିସ୍ତାନ। ସୂଚନା ଅନୁସାରେ ବେଲୁଚିସ୍ତାନ ଓ ଗିଲଗିଟ୍ ଅଞ୍ଚଳରେ 3 ଦିନ ମଧ୍ୟରେ ପ୍ରାୟ 20,000 ସେନା ମୁତୟନ କରିଛି ପାକିସ୍ତାନ। ଲଦାଖର ଚୀନ ସେନାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ଭାରତ ଉପରେ ଚାପ ପକାଇବାକୁ ପାକିସ୍ତାନ ଓ ଚୀନ ଉଭୟ ମିଶି ଏହିଭଳି ଷଡ଼ଯନ୍ତ୍ର କରୁଥିବା କୁହାଯାଇଛି। ତେବେ ସେପଟେ ପରିସ୍ଥିତିର ମୁକାବିଲା ପାଇଁ ଭାରତ ଉଭୟ ଏଲ୍ଓସି ଓ ଏଲ୍ଏସିରେ ଜୋରଦାର ପ୍ରସ୍ତୁତି କରିଛି। ଆବଶ୍ୟକ ପଡ଼ିଲେ କିଭଳି ଦୁଇ ଦେଶକୁ ଏକା ସାଙ୍ଗରେ ମୁକାବିଲା କରିହେବ, ସେଥିପାଇଁ ଉଭୟ ସୀମାରେ ସଜାଗ ରହିଛି ଭାରତୀୟ ସେନା। ଲଦାଖରେ ଭାରତର 45,000 ସେନା ମୁତୟନ କରାଯାଇଛି। ଏହା ସହିତ ସୀମାରେ ଆକାଶ କ୍ଷେପଣାସ୍ତ୍ର ସହିତ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଗଡ଼ିଲା ଦେଶର ଦୀର୍ଘତମ ଟ୍ରେନ୍ ସୁପର ଆନାକୋଣ୍ଡା। ତେବେ ଓଡ଼ିଶାରେ ପ୍ରଥମ ଥର ଲାଗି ଗଡ଼ିଛି ଦେଶର ସବୁଠାରୁ ଲମ୍ବା ମାଲଗାଡ଼ି। ଏହାର ନାଁ ରହିଛି ସୁପର ଆନାକୋଣ୍ଡା। ଏହି ମାଲଗାଡ଼ିର ଦୈର୍ଘ୍ୟ 2 କିଲୋମିଟର ଏବଂ ଏଥିରେ 177 ୱାଗନ ଖଞ୍ଜାଯାଇଛି। ଓଡ଼ିଶାର ବ୍ରଜରାଜ ନଗର ନିକଟ ଲାଜକୁରାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକରେ ଗଡ଼ାଇ ଭାରତୀୟ ରେଲୱେ ନୂଆ ରେକର୍ଡ ସ୍ଥାପନ କରିଛି।
କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡ଼ିଓ ସେୟାର କରି ଏହାକୁ ସୁପର ଆନାକୋଣ୍ଡା ବୋଲି ନାମ ଦେଇଛନ୍ତି। 2 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଟ୍ରାକ୍ରେ ଚାଲିବା ଦେଶରେ ପ୍ରଥମ ବୋଲି ରେଳମନ୍ତ୍ରୀ କହିଛନ୍ତି। ତେବେ ଏହା ଭାରତୀୟ ରେଳ ପାଇଁ ବହୁତ ବଡ଼ ଉପଲବ୍ଧି ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।